ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚି।
ମୋର ଗୁହାଳି।
ଜଳ ସ୍ଥଳ ବନ ଗିରି ଆକାଶ।
ଜଳ ସ୍ଥଳ ବନ ଗିରି ଆକାଶ।
ତୁମ ଲୀଳା ସବୁଠାରେ ପ୍ରକାଶ।
ତୁମ ଲୀଳା ସବୁଠାରେ
ପ୍ରତିନିଧିତ୍ୱ କରନ୍ତି। ସେ ଆଉ କେହି ନୁହନ୍ତି, ଆମ ପାଖରେ ଉପସ୍ଥିତ ଯୋଉ କୁହନ୍ତି ଶିକ୍ଷା ଜଗତରେ ଏକ ବିରାଟ ଦ୍ରୁମ ସଦୃଶ। ଆସନ୍ତୁ ସମସ୍ତେ କରତାଳି ସହିତ welcome ଜଣାଇବା ମ୍ୟାଡାମକୁ, ମିସେସ୍ ଲିପିକା ସାହୁ ମ୍ୟାଡାମ। ଆମ ସହିତ ରହିକି ଆମ ପାଇଁ ଯିଏ ସର୍ବଦା ଚେଷ୍ଟିତ ଏବଂ ତାଙ୍କ ପାଇଁ ମୁଁ ଯୋଡ଼ିଏ ୱାର୍ଡ ସବୁବେଳେ କୁହେ, ୟଙ୍ଗ, ଏନର୍ଜେଟିକ୍ ଆଉ କର୍ମଠ ତ ସେ ସବୁବେଳେ ତାଙ୍କ କର୍ମର ପରିଚୟ।
ଅଭ୍ୟାସ ନାହିଁ ଏମିତି ଏତେ ବଡ଼ ସଭାରେ କହିବା ପାଇଁ, because ଆମେ ଟିଚର୍ସ 40-50 ଜଣ ଶିକ୍ଷକ ହିସାବରେ ଆମେ ଜାଣିଛେ 30-35 ଜଣ ଛୁଆଙ୍କୁ କେମିତି ପାଠ ପଢ଼େଇବା, ମ୍ୟାକ୍ସିମମ୍ 40। ଏ ବହୁତ ଜଣ ଚିହ୍ନା ଅଛି, ସେଇଠି ଦେଖାଯାଉନଥିଲା। ସୋ ଭେରି ହାପି। ହଁ, ସମସ୍ତଙ୍କୁ ନମସ୍କାର। ସୋ ଆମେ ରିକ୍ୟାପଚୁଲେସନରେ ଶୁଣୁଥିଲେ। ମୁଁ ଯିବି ସବୁ ଗ୍ରୁପରେ।
ଆମକୁ ଆଗକୁ ରାସ୍ତାରେ ବଢେଇ ଚାଲନ୍ତି, ଆମ ପଥକୁ ସହଜ ଦେଇପାରନ୍ତି, ସେମିତି ଜଣେ ବ୍ୟକ୍ତିତ୍ୱକୁ ଆମେ ଗହଣରେ ଆମେ ବର୍ତ୍ତମାନ ପାଇବା। ସେ ଆଉ କେହି ନୁହନ୍ତି, 4 ବର୍ଷ ତାଙ୍କର ଅନୁଭୂତି ରହିଛି, ତତ୍ସହିତ ନଳିନୀ ଦେବୀ ମହାବିଦ୍ୟାଳୟରେ, ତତ୍ସହିତ ଆମ ପରି ଜଣେ ଶିକ୍ଷୟିତ୍ରୀ ମଧ୍ୟ ସେ 3 ବର୍ଷର
କାରଣ ହାତ ଦୁଇଟି ଯେତେବେଳେ ଜଏଣ୍ଟ ହବ, ସେତେବେଳେ କାମଟି ସମ୍ପୂର୍ଣ୍ଣ ହବ ଏବଂ ଆଶା କରୁଛି ଏଇଟା ମୁଁ କରିପାରିବି ଏବଂ ଆପଣମାନଙ୍କର ସପୋର୍ଟ ମୁଁ ପ୍ରଥମରୁ ହିଁ ଭିକ୍ଷା କରୁଛି। ତେଣୁ ଯାହା ବି ହଉ, ଏତେ କଥା କଥା ହେଲେ ଯେ ମୁଁ ଏତେ ଗୁଡେ ପାଠ କଣ ମ୍ୟାଡାମ ଗୁଡେ କହିଗଲେ, ସେସବୁ କଥା ଛାଡ଼ିବା। ଆପଣମାନେ ଯୋଉ ଚା ପିଇକି ଆସିଲେ, ବର୍ତ୍ତମାନ ସମସ୍ତେ ଫ୍ରେଶ ଅଛନ୍ତି ତ? ସମସ୍ତେ ବର୍ତ୍ତମାନ ଫ୍ରେଶ? ଆପଣମାନେ ପୁରା ଆକ୍ଟିଭ ହେବେ, କାରଣ ମୁଁ ଚାହିଁବି ମୁଁ ଯେମିତି ହସିବି ମୋର ପୁରା ଗଲା।
ଦେଖିଛନ୍ତି, ଶିଖୁଛନ୍ତି, ସେଇଟା ମନେ ରଖନ୍ତୁ, ସୋ that ଯେତେବେଳେ ମାନେ ଟ୍ରେନିଂ କରିବେ ସେଇଟା ସଫଳ ହେଇପାରିବ। ତେଣୁ ଆମେ ଗୋଟେ ଛୋଟିଆ ଆକ୍ଟିଭିଟି ଜଷ୍ଟ 2-3 ମିନିଟ୍ ନେବା, ସୋ that ଆପଣମାନେ ପୁଣି ଥରେ ଟିକେ ଏନର୍ଜାଇଜ୍ ହେଇଯିବେ। ତାପରେ ଆମେ ସେସନଟାକୁ ଆରମ୍ଭ କରିବା।
4, 2, 1, 2, 3, 4।
ଚାଲିଛି ବିଦ୍ୟାଳୟରେ। ସେଇ ହିସାବରେ ଆମେ ଚାରି ଗୋଟି ଦଳ ଏଠି ଫ୍ରେମ୍ କରିଛୁ। ଯୋଉମାନଙ୍କୁ ବ୍ଲୁ ମିଳିଛି ହାତ ଟେକନ୍ତୁ। ବ୍ଲୁ ମିଳୁଥିବା ଦଳ ଗୁଡ଼ିକୁ ହାତ ଟେକନ୍ତୁ ଏବଂ ସେମାନେ ଏକାଠି ହେଇଯାଆନ୍ତୁ। ପ୍ରତ୍ୟେକ ବ୍ଲୁ
ଥଣ୍ଡା।
ଥଣ୍ଡା ଡ।
ଥଣ୍ଡା ଡର।
ଡ ଡ।
ଡମ୍ବରୁ।
ଡମ୍ବରୁ।
ଲାଲ ଲାଲ କହୁଛନ୍ତି।
ଲାଜେଇ ଲାଜେଇ।
ଲାଜେଇ।
ସେଫ୍ କି ଆପଣ ଆଉ ଗୋଟେ ବଡ଼ କଥା କହିଲେନି। ଏ ହଲରେ the good thing is that ladies and gents ମିଶିକି ବସୁଛନ୍ତି। That is a very good thing. ଏଠି ଯିଏ ଫ୍ୟାସିଲିଟେଟର ଅଛନ୍ତି, ଜିତେନ୍ଦ୍ର ସାର୍ ହୁଅନ୍ତୁ ବା ସନାତନ ପଣ୍ଡା ସାର୍ ହୁଅନ୍ତୁ, they have never told ladies ମାନେ କଣରେ ବସନ୍ତୁ, ପୁରୁଷମାନେ ଏଠି ବସନ୍ତୁ। It is not there. ତାପରେ ଜେଣ୍ଡର ବାୟସନେସ୍ କମ ସେ କମ ଏ ହଲରେ ନାହିଁ। That is another safety indicator.
ମିଳେ ନା ମତେ ସେଠି ଶାନ୍ତି, ମୁଁ ଯେଣୁ ଛାତ୍ରଙ୍କ ବତ୍ସଳ, ଛାତ୍ର ମୋ ଦୁର୍ଲଭ କମଳ, ଛାତ୍ରଙ୍କ ଠାରେ ମୋର ମନ, ଛାତ୍ର ମୋ ସର୍ବଶ୍ରେଷ୍ଠ ଧନ। ଏ ଛାତ୍ରମାନଙ୍କୁ ଭଲ ପାଉଥିବା ଏବଂ ନିଜ ଭିତରେ କୋଅପରେସନ ରଖି କୋ ଫାସିଲିଟେଟର ଭାବରେ ଆମ ପାଖରେ ଉପସ୍ଥିତ ହେଇଛନ୍ତି ଷ୍ଟେଟର ହେଡ୍ ବ୍ରେକ୍ ଥ୍ରୁ ଶ୍ରୀମତୀ ରୁକ୍ମିଣୀ ପଣ୍ଡା ମହୋଦୟା ଏବଂ ମିସେସ୍ ପ୍ରଜ୍ଞା ବ୍ରେକ୍ ଥ୍ରୁ ମହୋଦୟା। ତାଙ୍କୁ ଆମେ ସ୍ୱାଗତ କରିବା। ସ୍ୱାଗତ, ସ୍ୱାଗତ।
ମ୍ୟାଡ଼ାମ, ସେମାନେ ହିଁ ମଡ୍ୟୁଲର ଡିଜାଇନ କରିଛନ୍ତି। ଆମେ ତାଙ୍କଠୁ ଟିକେ ଶିଖିବା। ତେଣୁ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରୁଛି ପ୍ରଜ୍ଞା ମ୍ୟାଡ଼ାମକୁ, ସେ ତାଙ୍କର
ଗୋଟେ ଚିହ୍ନ ମୁଁ ଦେଖିକି ଭଲ ଲାଗୁଛି ଏ ଭିତରେ। ଯେହେତୁ ବର୍ଣ୍ଣାଳୀ କାର୍ଯ୍ୟକ୍ରମ ଏଇ ନିକଟରେ ପ୍ରତ୍ୟେକ ଜିଲ୍ଲାରେ, ଆମର 30ଟା ଯେତୋଟି ଜିଲ୍ଲାରେ ସରିଛି ଏବଂ ଆପଣମାନଙ୍କ ଭିତରୁ ବହୁ ଜଣ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ଆମ ସହିତ, ସେମାନେ
ବର୍ତ୍ତମାନ ସାର୍ଙ୍କ ଅଭିନୟକୁ ଦେଖନ୍ତୁ।
ଆଗରେ।
ସମସ୍ତେ।
ଆଜ୍ଞା। ଟ୍ରାନ୍ସଜେଣ୍ଡର।
ଟ୍ରାନ୍ସଜେଣ୍ଡର।
ଅକ୍ଷୟ କୁମାର।
ନର୍ସ। ଆଚ୍ଛା, ଠିକ ଅଛି। ମେଲ୍
ଲିପଷ୍ଟିକ୍।
ଝିଅ ସଜେଇ ହଉଛି।
ପାର୍ଲର।
Third gender.
Teenager ଝିଅ ନା ପୁଅ?
College going
କିଶୋରୀ।
College going girl. ସ୍ତ୍ରୀଙ୍କୁ କହିଲେ ନେଇଯାଅ ବ୍ୟାଗ, ତାକୁ ଯାଉଛି।
ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ମ୍ୟାଟେରିଆଲ।
ତାଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ଓସେପା ତରଫରୁ, ଆପଣମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ଆଗାମୀ ଦିନରେ ବି ପ୍ରୋଗ୍ରାମ ଚାଲିବ। ସେମାନଙ୍କର ସେଇମାନେ ହେଉଛନ୍ତି ଆମର ମୁଖ୍ୟ ରିସୋର୍ସ ପର୍ସନ, ଯାହାକୁ ନେଇକରି ଆପଣମାନଙ୍କ ପାଖରେ ଆମେ ତଥ୍ୟକୁ ଉପସ୍ଥାପନ କରୁଛୁ। ସେଥିପାଇଁ ଆମେ କୃତଜ୍ଞ। ଆଉ ଆପଣମାନେ ବର୍ତ୍ତମାନ ଯାଇପାରିବେ। ଆଉ ମୁଁ ଯେଉଁ ଇନଫର୍ମେସନଟା ମାଗିଥିଲି, ସେ ଇନଫର୍ମେସନ ମୁଁ ପାଇଯାଇଛି। ଆଉ ଚାରି ପାଞ୍ଚ ଜଣଙ୍କର ନାଁ ଥିଲା, ଯେଉଁ ଚାରି ପାଞ୍ଚ ଜଣଙ୍କର ନାଁଟା ଆମେ ରେଜିଷ୍ଟ୍ରେସନ ବେଳେ ପାଇଥିଲୁ, କିନ୍ତୁ ତାପରେ ଚେଞ୍ଜ ହେଇଯାଇଛି। ମୋ ନାଁଟାକୁ ଗ୍ରୁପରେ ସେୟାର କରିଦେବି, ମୋତେ କାଲି ଟିକେ ଦେଖା କରିଦେବେ। ତାଙ୍କ।